ପଲାସୀ ଯୁଦ୍ଧର ଫଳାଫଳ। ଉତ୍ତର: ପଲାସୀ ଯୁଦ୍ଧର ଏକ ସୁଦୂରପ୍ରସାରୀ ଫଳାଫଳ ଥିଲା। ଏହି ଯୁଦ୍ଧ କେବଳ ଯେ ବଙ୍ଗର ନବାବଙ୍କ ଶକ୍ତିକୁ ପ୍ରତିହତ କରିଥିଲା ତାହା ନୁହେଁ, ଏହା ଭାରତବର୍ଷରେ ସାମ୍ରାଜ୍ୟବାଦ ଶାସନର ଅୟମାରମ୍ଭ ଥିଲା। ଏହି ଯୁଦ୍ଧ ଏକ ରାଜନୈତିକ ପରିବର୍ତ୍ତନର ସ୍ୱାକ୍ଷର ବହନ କରିଥିଲା। ପଲାସୀ ଯୁଦ୍ଧ ଏ ଦେଶର ଇତିହାସକୁ ଭିନ୍ନ ମୋଡ଼ ଦେବା ପାଇଁ ପଥ ପରିଷ୍କାର କରିଥିଲା। ଏହି ଯୁଦ୍ଧର ଫଳାଫଳ ସୁଦୂରପ୍ରସାରୀ ଥିଲା। ପ୍ରଥମତଃ, ପଲାସୀ ଯୁଦ୍ଧର ପ୍ରଥମ ଫଳାଫଳ ଥିଲା ମିର୍ଜାଫରଙ୍କୁ ବଙ୍ଗର ନବାବ ପଦ ମିଳିଥିଲା। 25 ଜୁନ 1757ରେ ସେ ବଙ୍ଗର ନବାବ ରୂପେ ଅବସ୍ଥାପିତ ହୋଇ କୃତଜ୍ଞତାର ନିଦର୍ଶନ ସ୍ୱରୂପ ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ 24 ପରଗଣାର ଜମିଦାରୀ ପ୍ରଦାନ କରିଥିଲେ ଏବଂ କ୍ଲାଇଭଙ୍କୁ ବ୍ୟକ୍ତିଗତ ରୂପେ 16 ଲକ୍ଷ ଟଙ୍କା ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଇଂରେଜ ସୈନ୍ୟବାହିନୀ, ଇଂରେଜ ନୌବାହିନୀ ଏବଂ ସୈନ୍ୟବାହିନୀର କର୍ମଚାରୀମାନଙ୍କୁ 50 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ସିରାଜଉଦ୍ଦୌଲାଙ୍କୁ ହତ୍ୟା କରିବା ସହ ଫରାସୀ ଆବାସଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଇଏ ଥିଲା ପ୍ରଥମ ଫଳାଫଳ। ଦ୍ୱିତୀୟତଃ, ପଲାସୀ ଯୁଦ୍ଧ ପରେ ବଙ୍ଗରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ବାଣିଜ୍ୟ କାରବାରର ପଥ ସୁଗମ ହେଲା। ସେମାନେ ବାଧାବିଘ୍ନରେ ବାଣିଜ୍ୟ କରିବା ସହ ଅନେକ ଧନ ଉପାର୍ଜନ କଲେ। ତତ୍ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ କଲିକତାରେ ନିଜର ମୁଦ୍ରାଶାଳା ସ୍ଥାପନ କରି ମୁଦ୍ରା ପ୍ରଚଳନ କରିଥିଲା ଏବଂ ବଙ୍ଗର ବିଭିନ୍ନ ସ୍ଥାନରେ ବାଣିଜ୍ୟ କାରବାର ବଢ଼ାଇବା ପାଇଁ ସକ୍ଷମ ହୋଇଥିଲା। ତୃତୀୟତଃ, ପଲାସୀ ଯୁଦ୍ଧ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ରାଜନୈତିକ ଫାଇଦା ପ୍ରଦାନ କରିଥିଲା। ମିର୍ଜାଫର ଥିଲେ କ୍ଲାଇଭଙ୍କ କଥାରେ ପରିଚାଳିତ। କ୍ଲାଇଭଙ୍କ ଇଙ୍ଗିତରେ ସେ ପରିଚାଳିତ ହେଉଥିଲେ। ଫଳରେ କ୍ଲାଇଭ ତାକୁ ଖେଳଣା କରି ବଙ୍ଗର ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଲେ। ବଙ୍ଗ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରି ଦାକ୍ଷିଣାତ୍ୟରେ ଏହି ଅର୍ଥ ବିନିଯୋଗ କରି ସାମ୍ରାଜ୍ୟ ବିସ୍ତାର କରିବାର ସ୍ୱପ୍ନ ସେ ଦେଖିଲେ। ଚତୁର୍ଥତଃ, ବଙ୍ଗରୁ ଅନ୍ୟାନ୍ୟ ୟୁରୋପୀୟ ଶକ୍ତିକୁ ନିଶ୍ଚିହ୍ନ କରିବା ପାଇଁ ପଲାସୀ ଯୁଦ୍ଧ ସକ୍ଷମ ହୋଇଥିଲା। ପଲାସୀ ଯୁଦ୍ଧ ପରେ ଇଂରେଜମାନେ ନିଜ କ୍ଷମତାର ପ୍ରୟୋଗ କରି ଫରାସୀମାନଙ୍କୁ ବଙ୍ଗଭୂମିରୁ ଚିରଦିନ ପାଇଁ ଅପସାରଣ କରାଇ ପାରିଥିଲେ। ଫରାସୀମାନଙ୍କର ଦୁର୍ଦ୍ଦଶା ଦେଖି ଅନ୍ୟ ୟୁରୋପୀୟ ଶକ୍ତିମାନେ ଛତ୍ରଭଙ୍ଗ ଦେଇଥିଲେ। ଫଳରେ ଇଂରେଜମାନେ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ହିସାବରେ ବ୍ରିଟିଶ ଶାସନର ମୂଳ ଭିତ୍ତି ସ୍ଥାପନ କରିବାରେ ସକ୍ଷମ ହୋଇଥିଲେ। ପଞ୍ଚମତଃ, ପଲାସୀ ଯୁଦ୍ଧ ପରେ ବଙ୍ଗର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲା। କ୍ଲାଇଭ ବଙ୍ଗର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଇଥିଲେ। ଫଳରେ ବଙ୍ଗର ଜନସାଧାରଣଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲା। ବଙ୍ଗର ଜନସାଧାରଣ ଇଷ୍ଟ ଇଣ୍ଡିଆ କମ୍ପାନୀର କର୍ମଚାରୀମାନଙ୍କ ଦ୍ୱାରା ନିର୍ଯାତିତ ହେବାରେ ଲାଗିଲେ। ଶେଷତଃ ପଲାସୀ ଯୁଦ୍ଧ ପରେ ଆଧୁନିକ ଯୁଗର ପଦଧ୍ୱନି ଶୁଣାଗଲା। ଗୌରବମୟ ମୋଗଲ ଯୁଗର ଅବସାନ ଘଟାଇଥିଲା ପଲାସୀ ଯୁଦ୍ଧ ଏବଂ ଏହାପରେ ଆରମ୍ଭ ହୋଇଥିଲା ଇଂରେଜ ଶାସନ ବା ଆଧୁନିକ ଯୁଗ। ପଲାସୀ ଯୁଦ୍ଧ ଭାରତ ଇତିହାସର ଗତି ନିର୍ଦ୍ଧାରଣ କରିଥିଲା। ମିର୍ଜାଫରଙ୍କ ବିଶ୍ୱାସଘାତକତା ଭାରତରେ ଇଂରେଜ ଶକ୍ତିର ପ୍ରତିଷ୍ଠା ପାଇଁ ପାଥେୟ ଯୋଗାଇଥିଲା। ପରବର୍ତ୍ତୀ ସମୟରେ ବିଶ୍ୱାସଘାତକମାନଙ୍କୁ ଘାତ କରି ଇଂରେଜମାନେ ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ସକ୍ଷମ ହୋଇଥିଲେ। ପଲାସୀ ଯୁଦ୍ଧ ବାସ୍ତବିକ ଭାରତରେ ଇଂରେଜ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ପଥ ପ୍ରଦର୍ଶନ କରିଥିଲା।